ଚଣ୍ଡିକାୟୈ। ଅରୀଣ କରୁଣା ଝରି ସହଚରୀ ଭବଲ୍ଲୋଚନସ୍ତରୀୟର ନରକ ନୀରଧେ ରରିଦରି ଜରି ଜୃମ୍ଭତେ ଶରୀର ବଲ ଦୁଜ୍ଜ୍ୱଲାଂଶୁଲହରି ପରି ବାଙ୍ଗତୋ ଧରି କୃତ ଘନୋ ସୀତା ଚଳଦରି ସୟ କେଙ୍ଗେସରୀ। ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଆମର ହିମାଚଳ କୁମାରିକା ଅର୍ଥାତ୍ ସମଗ୍ର ଭାରତ ବର୍ଷ ଏକ ହିନ୍ଦୁ ବହୁଳ ଦେଶ। ଏ ଦେଶରେ ଆଚାର ନୀତି, ପୂଜା ପାର୍ବଣ ବିଧି, ସଂସ୍କୃତି ଏବଂ 12 ମାସରେ 13 ପର୍ବ ଓଷା ଆମର ସାମାଜିକ ଜୀବନକୁ ଆହ୍ଲାଦିତ କରିଛି, ଆନନ୍ଦିତ କରିଛି। ସୁଖର ଗଙ୍ଗାର ଅମୃତ ପ୍ରବାହ ଆମ ସମାଜରେ ବ୍ୟକ୍ତି ପ୍ରାଣରେ ବୁହାଇ ଦେଇଛି। ଦେଖନ୍ତୁ, ସମଗ୍ର ବର୍ଷ ତମାମ ଲାଗି ରହିଥାଏ ବିଭିନ୍ନ ପର୍ବ ଏବଂ ପର୍ବାଣୀ। ଗ୍ରହମଣ୍ଡଳର ଯେ ଆଦ୍ୟ ଦେବତା, ଗ୍ରହାଦ୍ୟ ଦେବତା ଭଗବାନ ସୂର୍ଯ୍ୟ ନାରାୟଣ, ତାଙ୍କର ଗୋଟିଏ ପୂଜୋପ ଉପାସନା ଦିନ ଅଛି। ସେଇ ଦିନଟି ହେଲା ପବିତ୍ର ଶାମ୍ବ ଦଶମୀ। ଆପଣ ଏଇଠି ଟିକିଏ ଅସୁବିଧାରେ ପଡ଼ିପାରନ୍ତି, ଦଶମୀ ତ ପୁଣି ଶାମ୍ବ ଦଶମୀ କ'ଣ? ହଁ, ଏଇ ପର୍ବର ପଛରେ ଗୋଟିଏ ସୁନ୍ଦର ଇତିହାସ ରହିଛି। ଏହି ଦିବସଟି ହେଲା ପରିବାର ଭିତରେ ବିବାହିତ ଲୋକ, ବିବାହିତା ପତ୍ନୀ, ସ୍ୱାମୀ ଏବଂ ସ୍ତ୍ରୀ ନିଜର ସନ୍ତାନ ସନ୍ତତି ମାନଙ୍କର କଲ୍ୟାଣ ନିମିତ୍ତ ଯେତୋଟି ପୁଅ ଝିଅ ଥିବେ ସେତେ ଜଣଙ୍କ ନାଁରେ ବିଭିନ୍ନ ପ୍ରକାର ପିଠା କରିଥାନ୍ତି। ମନେକର ଧରାଯାଉ ବଡ଼ ପୁଅ, ତା ନାଁରେ ହେଲା ମଣ୍ଡା ପିଠା, ସାନ ପୁଅ ନାଁରେ ହବ ଆରିସା ପିଠା, ତା ତଳ ପୁଅ ନାଁରେ ହବ ଖୁରୁମା, ତା ତଳ ପୁଅ ନାଁରେ ହବ ଗଜା, ବଡ଼ ଝିଅ ନାଁରେ ହବ ଚକୁଳି, ତା ତଳ ଝିଅର ନାଁରେ ହବ ଏଣ୍ଡୁରି, ତା ତଳ ଝିଅ ନାଁରେ ହବ ଅନ୍ୟ ଏକ ପିଠା ଯାହାକୁ ଆମେ କହୁଛେ ପୁର ଇଣ୍ଡୁରି ବା ପାଳୁଅ ମଣ୍ଡା ବା ବିରି ଖଜା, ବିରିରେ ତିଆରି ଗୋଟିଏ ଖଜା। ଯେତେ ସନ୍ତାନ ସନ୍ତତି ହୋଇଥିବେ ସେମାନଙ୍କ ନାଁରେ ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ ବିଭିନ୍ନ ପ୍ରକାର ପିଠା ଏବଂ ସ୍ୱାଦିଷ୍ଟ ପାୟସ ଏଇ ଶାମ୍ବ ଦଶମୀ ଦିନ କରିଥାଏ। ଦେଖନ୍ତୁ, ଆମେ ଜଣେ ସଚ୍ଚା ହିନ୍ଦୁ ହିସାବରେ ଏ ପବିତ୍ର ଦିବସର ପାଳନ କିଭଳି କରାଯାଏ, କାହିଁକି କରାଯାଏ, କଣ ପାଇଁ କରାଯାଏ, କିପରି କରାଯାଏ ଏବଂ କିଭଳି କରାଯାଏ, ଆମେ ୟାକୁ ଠିକ ଭାବରେ ଏଇ ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ହିଁ ଜାଣିବାକୁ ପାଇବା। ଦେଖନ୍ତୁ, ପୌଷେ ମାସି ଶୀତେ ପକ୍ଷେ ଦଶମ୍ୟାಂ ଧର୍ମଦେବତାಂ ପୁତ୍ରିଣଃ ପୂଜୟନ୍ତ୍ୟତ୍ର ପୁତ୍ରାଣାଂ ହିତକାମ୍ୟୟା। ଏଇ ଯେଉଁ ପୌଷ ମାସ, ପୁଷ୍ୟା ନକ୍ଷତ୍ରରୁ ଜନ୍ମ ନେଇଛନ୍ତି ଯେଉଁ ପୌଷ ମାସ, ଏଇ ପୌଷ ମାସର ଦଶମୀ ତିଥି ଆଜି ହେଲା ସେଇ ପବିତ୍ର ଦିନଟି। ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ମଙ୍ଗଳବାର, କୃତ୍ତିକା ନକ୍ଷତ୍ର, ବୃଷ ଚନ୍ଦ୍ର, ମକରରେ ସୂର୍ଯ୍ୟ। ଆଜିର ଯୋଗ ନାମ ହେଲା ଶୁଭ, ଗର କରଣ, ଘାତଚନ୍ଦ୍ର ବିଛା ରାଶିର, ଘାତବାର ମକର ରାଶିର। ଆଜି ଦଶମୀ ଦିନ 12 ଘଣ୍ଟା 21 ମିନିଟ ପର୍ଯ୍ୟନ୍ତ ରହୁଛନ୍ତି। ଠିକ ସୂର୍ଯ୍ୟୋଦୟ ସମୟରେ ନିଜର ପୁତ୍ର କନ୍ୟାମାନଙ୍କ ପାଇଁ ଏହି ସୌରୋପାସନା କରାଯାଏ, ଏହି ସୂର୍ଯ୍ୟୋପାସନା କରାଯାଏ। ଦେଖନ୍ତୁ, ଆପଣଙ୍କ ଘରେ ଯଦି ପଦ୍ମପୀଠ ଥିବ ସୂର୍ଯ୍ୟଙ୍କର, ନଚେତ୍ ଆପଣ ଗୋଟିଏ ଅକ୍ଷତ ଗୁଆକୁ ହଳଦୀ ପାଣିରେ ଧୋଇଦେବେ। ଗୋଟିଏ ହଳଦିଆ କନା ଉପରେ, ଗୋଟିଏ ତମ୍ବା ପାତ୍ର ଉପରେ ଗୋଟିଏ ହଳଦିଆ କନା ପକାଇବେ। ତା ଉପରେ କିଛି ହରିଦ୍ରାକ୍ଷତ ହଳଦିଆ ଚାଉଳ ରଖିବେ, ତା ଉପରେ ସେ ଗୁଆଟିକି ରଖିବେ, ଅଷ୍ଟଗନ୍ଧ ଦେବେ। ଅଷ୍ଟଗନ୍ଧ ଉପରେ ଆପଣ ସୋରିଷ ଫୁଲ, ହଳଦିଆ ସୁନା ବର୍ଣ୍ଣର ଫୁଲ, ସୋରିଷ ଫୁଲରେ ଶାମ୍ବ ଦଶମୀରେ ପୂଜା କରାଯାଏ। ସୋରିଷ ଫୁଲ ଦେବେ। ଏଇ ଫୁଲ ଦେଲେ, ଏଇ ଚନ୍ଦନ ଦେଲେ ଏବଂ ହରିଦ୍ରା ଦ୍ୱାରା ଆପଣ ହରିଦ୍ରା କ୍ଷତରେ ପ୍ରଭୁଙ୍କୁ ସ୍ଥାପନ କରିବେ। ଦେଖନ୍ତୁ ୟାର କେମିତି କ୍ରମ, ଗୋଟିକ ପରେ ଗୋଟିଏ କିଭଳି ଆମେ ପାଳନ କରିବା, କାରଣ କଣ, ଆମର ଶୁଭ ହବ କଣ, ଲାଭ ପାଇବା କଣ, ତାହା ବି ଆମେ କହିବା। ଦେଖନ୍ତୁ, ଭଗବାନ କୃଷ୍ଣଙ୍କର ପୁତ୍ର ଶାମ୍ବ ଋଷିଙ୍କର ଅଭିଶାପରେ ଅତ୍ୟନ୍ତ ପୁରାତନ ରୋଗ ଯେଉଁ କୁଷ୍ଠ ରୋଗ, ତାଙ୍କର ଶରୀରରେ କୁଷ୍ଠ ବ୍ୟାଧି ହେଲା। ଯେତେବେଳେ କୁଷ୍ଠ ବ୍ୟାଧି ହେଲା, ନିଜର ପୁଅର ଏତେ ସୁନ୍ଦର କୋମଳ ଶରୀରରେ କୁଷ୍ଠ ବ୍ୟାଧି ଦେଖି ଭଗବାନ ଦ୍ୱାରକାଧିପତି କୃଷ୍ଣ ଅତ୍ୟନ୍ତ ଦୁଃଖିତ ହେଇ ଭାଙ୍ଗି ପଡ଼ିଲେ ଏବଂ ଚିନ୍ତା କଲେ ଯେ ମୋର ପୁତ୍ର ଏଇ ଋଷିଙ୍କର ଅଭିଶାପ ଜନିତ ରୋଗରୁ କିଭଳି ଭାବରେ ମୁକ୍ତି ଲାଭ କରିବେ। ନିଜର ପୁତ୍ରକୁ ପାଖକୁ ଆହ୍ୱାନ କରି ଡାକି କହିଲେ, ହେ ପ୍ରିୟ ପୁତ୍ର, ତୁମେ ଯାଅ, କଳିଙ୍ଗ ବୋଲି ଗୋଟେ ଦେଶ ଅଛି, ଉଡ୍ର ବୋଲେ ଓଡ଼ିଶା, ଉଡ୍ର କଳିଙ୍ଗ, ଏଇ କଳିଙ୍ଗ ଦେଶରେ ଗୋଟେ ଅର୍କ କ୍ଷେତ୍ର ଅଛି। ସେ ଅର୍କ କ୍ଷେତ୍ରକୁ କୁହାଯାଏ ଚନ୍ଦ୍ରଭାଗା। ସେଇ ଚନ୍ଦ୍ରଭାଗାରେ ଭଗବାନ ସୂର୍ଯ୍ୟଙ୍କୁ ତୁମେ ଦଶମୀ ତିଥିରେ, ପୌଷ ମାସ ଦଶମୀ ତିଥିରେ ଉପାସନା କରିବ। କୃଷ୍ଣଙ୍କର ପୁତ୍ର ଶାମ୍ବ ଏଇ ଚନ୍ଦ୍ରଭାଗା ଅର୍କକ୍ଷେତ୍ରକୁ ଆସି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଯଥାବିଧି ପୂଜା କରିଥିଲେ। ବର୍ତ୍ତମାନ ତ ସମୟ ହୋଇଛି, ଗୋଟିଏ ଛୋଟିଆ ବିରତି ନେବା। ବିରତି ପରେ ପୁନରାୟ ଏହି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ପୁନରାୟ ଏହି ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଦେଖନ୍ତୁ, ସେହିଦିନ ଠାରୁ ଭଗବାନ ସୂର୍ଯ୍ୟ ନାରାୟଣ ହେଲେ ସମଗ୍ର ମାନବ ଜାତି ପାଇଁ ଆରୋଗ୍ୟର ଦେବତା। ତେଣୁ ଆମ ସ୍ମୃତିରେ କଥିତ ଅଛି, ଆରୋଗ୍ୟಂ ଭାସ୍କରାଦିଚ୍ଛେତ୍ ଜ୍ଞାନମିଚ୍ଛେତୁ ଶଙ୍କରାତ୍ ଆୟୁ ହୁତାସନାତମିଚ୍ଛେତ୍ ମୋକ୍ଷଂ ଇଚ୍ଛେତେ ଜନାର୍ଦ୍ଦନାତ। ଆରୋଗ୍ୟର ଦେବତା ହେଉଛନ୍ତି ଭଗବାନ ଆଦିତ୍ୟ। ଦେଖନ୍ତୁ, ଜାତକାଳଙ୍କାରରେ ଅଛି, ଭବେ ଚଣ୍ଡ ଭାନୁ ସୁଦଣ୍ଡା କୋଦଣ୍ଡା। ଏ ଚଣ୍ଡଭାନୁ ବୋଇଲେ ସୂର୍ଯ୍ୟ, ଯଦି କୋଦଣ୍ଡ ବୋଇଲେ ଧନୁରେ ଥିବେ, ତେବେ ଅତ୍ୟନ୍ତ ଶୁଭକାରକ ହେବେ। ଦେଖନ୍ତୁ, ଯେଉଁଦିନ ଭଗବାନ ଦ୍ୱାରକାଧିପତି କୃଷ୍ଣଚନ୍ଦ୍ରଙ୍କର ପୁତ୍ର ଶାମ୍ବ ଏହି ଦୁରାରୋଗ୍ୟ ବ୍ୟାଧି, ଘୃଣ୍ୟ ବ୍ୟାଧି କୁଷ୍ଠରୋଗରୁ ସୂର୍ଯ୍ୟୋପାସନା କରି ମୁକ୍ତି ଲାଭ କଲେ, ସେହି ଦିନକୁ ସ୍ମରଣ ରଖିବା ପାଇଁ ସମଗ୍ର ହିନ୍ଦୁ ଜାତି ପାଇଁ ଏହି ଦିବସଟି ସୂର୍ଯ୍ୟୋପାସନା ନାମରେ ଆଜି ପର୍ଯ୍ୟନ୍ତ ନିଜକୁ ବଞ୍ଚେଇ ରଖିଛି ମାନବର ସ୍ମୃତିରେ। ଏହି ଦିନ ହିଁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଠିକ ସୂର୍ଯ୍ୟୋଦୟ ବେଳେ, ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ଗୋଟିଏ ଯୋଉ କହନ୍ତି ରଙ୍ଗ ମାଟି ବା ଗେରୁ ଗୋଟିଏ ଜାଗାକୁ ଚକା କରି, ଚତୁଃସମ ନୁହଁ, ଚତୁଷ୍କୋଣ କରିବେନି, ଚକା କରି ଗୋଟିଏ ଜାଗାକୁ ଲିପିବେ। ସେଇଟା ନିଜର ଅଗଣା ହେଇଥିବ ବା ତୁଳସୀ ମନ୍ଦିର, ତୁଳସୀ ଚଉରା ଯୋଉଠି ଥିବ, ବିଶେଷତଃ ଅଗଣାରେ ଯୋଉଠିକି ଭଗବାନ ଆଦିତ୍ୟ ମହାକାଶରୁ ଦେଖାଯାଉଥିବେ ସେଇଠି କରାଯାଏ। ତା ଉପରେ ଆପଣ ପଞ୍ଚମୁରୁଜରେ ନଚେତ କେବଳ ହଳଦୀ ଗୁଣ୍ଡରେ ଆପଣ ଗୋଟିଏ ଅଷ୍ଟଦଳ ପଦ୍ମ ଅତି ସୁନ୍ଦର ଭାବରେ ଲେଖିବେ। ସେଇ ଅଷ୍ଟଦଳ ପଦ୍ମ ମଝିରେ ଆପଣ କିଛି ଧାନ ନଚେତ ଚାଉଳ ଦେବେ। ତା ଉପରେ ଆପଣ ଗୋଟିଏ ତମ୍ବା କଳସ, ଅନ୍ୟ କୋଉ କଳସ ହବ ନାହିଁ। ସୌରେ ତାମ୍ରମ ପ୍ରଚକ୍ଷତେ, ସୂର୍ଯ୍ୟଙ୍କୁ ପୂଜା କଲେ ତମ୍ବାରେ ହିଁ ପୂଜା କରାଯାଏ। ତେଣୁ ଗୋଟିଏ ତମ୍ବା କଳସ ଜଳପୂର୍ଣ୍ଣ କରି ରଖିବେ। ସେଇ ଜଳପୂର୍ଣ୍ଣ କଳସରେ ଆପଣ ଚ୍ୟୁତ ପଲ୍ଲବ ଆମ୍ବ ପତ୍ର ଦେବେ। ତା ଉପରେ ଗୋଟିଏ ସରା ଚାଉଳ ପୂର୍ଣ୍ଣ ହେଇଥିବ ଅକ୍ଷତ ଅରୁଆ ଚାଉଳ ରଖିବେ। ତାରି ଉପରେ ଆପଣ ଗୋଟିଏ ପଇଡ଼ ରଖିବେ ଯାହାର ନାସି ଥିବ। ତା ଉପରେ ଆପଣ ଗୋଟିଏ ରକ୍ତବର୍ଣ୍ଣର ବସ୍ତ୍ର ଦେବେ, ଯଜ୍ଞୋପବୀତ ଦେବେ, ଫୁଲମାଳ ଦେବେ। ତାପରେ ଦେଖିଲେ ଯେ ଆପଣଙ୍କ ପାଇଁ ଭଗବାନ ସୂର୍ଯ୍ୟ ଦେବତା ଏହି ଘଟକୁ ଆବାହନ ହବାକୁ ହୋଇଗଲେ। ତାପରେ ଭଗବାନ ସୂର୍ଯ୍ୟଙ୍କୁ ଆପଣ ଆବାହନ କରିବେ, ହାତରେ ଧରିବେ ରକ୍ତ ପୁଷ୍ପ, ହରିଦ୍ରାକ୍ଷତ, ହଳଦିଆ ଚାଉଳ ଏବଂ ଦୁବ। ଆଖି ବୁଜିବେ, ଏହି ବୈଦିକ ମନ୍ତ୍ର ପାଠ କରି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆବାହନ କରିବେ। ଓମ୍ ଆକୃଷ୍ଣେନ ରଜସା ବର୍ତ୍ତମାନୋ ନିବେଶୟନ୍ନମୃତଂ ମର୍ତ୍ୟଞ୍ଚ ହିରଣ୍ମୟେନ ସବିତାରଥେନ ଦେବୋ ୟାତି ଭୁବନାନି ପଶ୍ୟନ୍। ପୁନରାୟ କହି ରଖେ ମନ୍ତ୍ର। ବାହାର କରନ୍ତୁ ନିଜର ପେନସିଲ ଏବଂ କାଗଜ, ଲେଖନ୍ତୁ ଶାମ୍ବ ଦଶମୀରେ ଭଗବାନ ସୂର୍ଯ୍ୟଙ୍କୁ କିଭଳି ଆପଣ ସ୍ଥାପନା କରିଥିବା ଘଟ କଳସକୁ ଆବାହନ କରିବେ। ଓମ୍ ଆକୃଷ୍ଣେନ ରଜସା ବର୍ତ୍ତମାନୋ ନିବେଶୟନ୍ନମୃତଂ ମର୍ତ୍ୟଞ୍ଚ ହିରଣ୍ମୟେନ ସବିତା ରଥେନ ଦେବୋ ଜାତି ଭୁବନାନି ପଶ୍ୟନ୍। ଏହି ମନ୍ତ୍ର ଆପଣ ଜପ କରି ଭଗବାନ ଆଦିତ୍ୟଙ୍କୁ ଆବାହନ କରିବେ। ମନେ ରଖନ୍ତୁ, ପଞ୍ଚାମୃତ ପ୍ରିୟ ସୂର୍ଯ୍ୟ। ଭଗବାନ ସୂର୍ଯ୍ୟ ପଞ୍ଚାମୃତକୁ ବହୁତ ଭଲ ପାଆନ୍ତି। ଆପଣ ପଞ୍ଚାମୃତ ରଖିବେ, ଅର୍ଥାତ୍ ଦେଶୀ ଗାଈ କ୍ଷୀର, ଦେଶୀ ଗାଈ ଦହି, ଦେଶୀ ଗାଈ ଘିଅ, ଶୁଦ୍ଧ ମହୁ ଏବଂ ଗୁଡ଼। ୟାକୁ ଗୋଟିଏ ଶଙ୍ଖ ପାତ୍ର, ଗୋଟିଏ ପଥର ପାତ୍ର ବା ଗୋଟିଏ କାଚ ପାତ୍ରରେ ସମ ପରିମାଣ ରଖିବେ। ସମ ପରିମାଣ ବୋଲେ ଯେତିକି କ୍ଷୀର ସେତିକି ଦହି, ସେତିକି ମହୁ, ସେତିକି ଘିଅ, ସେତିକି ଗୁଡ଼, ସମ ପରିମାଣ, ବିଷମ କରିବେ ନାହିଁ। ଏଇ ଯେଉଁ ପଞ୍ଚାମୃତ, ଏଇ ପଞ୍ଚାମୃତକୁ ଆପଣ ଗୋଟିଏ କୁଶ ପକାଇ ଅଭିମନ୍ତ୍ରଣ କରିବେ। ଅଭିମନ୍ତ୍ରଣ କଲା ବେଳେ ଭଗବାନ ସୂର୍ଯ୍ୟ ନାରାୟଣଙ୍କ ପ୍ରତି ଆପଣଙ୍କର ଭାବନା ସ୍ଥିର ଥିବ। ଦେଖନ୍ତୁ, ପ୍ରଥମେ କ୍ଷୀରକୁ ଆପଣ ମନ୍ତୁରିବେ। ଓମ୍ ପୟଃ ପୃଥିବ୍ୟାಂ ପୟଗୋଷଧୀଷୁ ପୟୋ ଦିବ୍ୟନ୍ତରୀକ୍ଷ ପୟୋଧା ପୟସ୍ୱତୀ ପ୍ରଦିଶାଃ ସନ୍ତୁ ମହ୍ୟମ୍। ପୁନରାୟ ମନେ ରଖନ୍ତୁ କ୍ଷୀରକୁ ଅଭିମନ୍ତ୍ରଣ କରିବା ମନ୍ତ୍ର। ଓମ୍ ପୟଃ ପୃଥିବ୍ୟାಂ ପୟଙ୍ଗୋଷଧୀଷୁ ପୟୋ ଦିବ୍ୟୋନ୍ତରୀକ୍ଷ ପୟୋଧାଃ ପୟସ୍ୱତୀ ପ୍ରଦିଶାଃ ସନ୍ତୁ ମହ୍ୟମ୍। ବର୍ତ୍ତମାନ ନବା ଗୋଟିଏ ବିରତି। ବିରତି ପରେ ପୁନରାୟ ଏହି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କୁ କହି ରଖିଥିଲି ପଞ୍ଚାମୃତ ପ୍ରିୟ କିଭଳି ଭଗବାନ ସୂର୍ଯ୍ୟ, ତାଙ୍କୁ କିଭଳି ଆପଣ ପଞ୍ଚାମୃତ ପୂଜା କରିବେ, ତା ସହିତ ଆପଣ ମକର ପୂଜା କରିବେ, ପାୟସ ପୂଜା କରିବେ, ସ୍ୱାଦିଷ୍ଟ ପାୟସ, ଏବଂ ସନ୍ତାନ ସନ୍ତତି ମାନଙ୍କ ପାଇଁ ପ୍ରତ୍ୟେକ ପିଲାଙ୍କ ନାଁରେ ଯେଉଁ ପିଠା କରିଛନ୍ତି ଭଗବାନଙ୍କ ଆଦିତ୍ୟଙ୍କ ନାମ, ଭଗବାନଙ୍କୁ ସେଇ ପୁଅ ଝିଅଙ୍କ ନାଁରେ ସେଇ ଗୋଟିଏ ଗୋଟିଏ ନୂଆ ନୂଆ ପିଠା ଆପଣ ଭଗବାନଙ୍କୁ ପୂଜା କରିବେ, ପିଷ୍ଟକ ପୂଜା। ଦେଖନ୍ତୁ କି ଅପୂର୍ବ ସମ୍ଭାର ଭଗବାନ ସୂର୍ଯ୍ୟ ନାରାୟଣଙ୍କର ପୂଜା, ଏବଂ ଏଥିରୁ ନିଜର ସନ୍ତାନ ସନ୍ତତି ପୁତ୍ର କନ୍ୟାମାନେ କିଭଳି ଶୁଭ ପ୍ରାପ୍ତ ହେବେ, ଆରୋଗ୍ୟ ପ୍ରାପ୍ତ ହେବେ, ନିରାମୟ ଜୀବନ ଯାପନ କରିବେ, ରୋଗଶୂନ୍ୟ ଜୀବନ ଯାପନ କରିବେ, ଦୀର୍ଘାୟୁ ମଧ୍ୟ ହେବେ। ଆଉ ଭଗବାନ ସୂର୍ଯ୍ୟଙ୍କୁ ଉପାସନା କଲେ, ଯେହେତୁ ସେ ହେଉଛନ୍ତି ସର୍ବାଦ୍ୟ ଗ୍ରହ, ଆଦିଗ୍ରହ ନମସ୍ତୁଭ୍ୟମ ଆଦିଦେବ ନମସ୍ତୁଭ୍ୟମ ପ୍ରସୀଦ ମମ ଭାସ୍କର ଦିବାକର ନମସ୍ତୁଭ୍ୟମ ପ୍ରଭାକର ନମୋସ୍ତୁତେ। ଆଦିଦେବତା କେନ୍ଦ୍ରରେ ସୂର୍ଯ୍ୟ, ପୃଥିବୀ କି ଧରି ଆଉ 8ଟି ଗ୍ରହ ତାଙ୍କ ପଟେ ବୁଲୁଛନ୍ତି। ତେଣୁ ସୂର୍ଯ୍ୟ ସନ୍ତୁଷ୍ଟରେ ସବୁ ଗ୍ରହମାନେ ସନ୍ତୁଷ୍ଟ ହୁଅନ୍ତି। ମହାନ ତେଜିଆନ ଭଗବାନ ଦୃଶ୍ୟ ଦେବତା ସୂର୍ଯ୍ୟ, ହିନ୍ଦୁମାନଙ୍କର ପ୍ରଥମ ଆରାଧ୍ୟ ଦେବତା। ଏଇ ପୌଷ ମାସ ଦଶମୀ ହିଁ ଭଗବାନ ଆଦିତ୍ୟଙ୍କର ଉପାସନା ପାଇଁ ଏକ ନିର୍ଦ୍ଦିଷ୍ଟ ତିଥି ଶାମ୍ବ ଦଶମୀ। କଣ କରିବ? କ୍ଷୀର କଥା ଆପଣ କହିଦେଇଥିଲୁ ଆମେ। ଦଧି, ଓಂ ଦଧିକ୍ରାବ୍ଣୋଙ୍ଗକାରିସಂ ଜିଷ୍ଣୋରସ୍ୟସ୍ୟ ବାଜିଣଃ ସୁରଭୀଣୋ ମୁଖାକରତ ପ୍ରଣୟାଗୁಂ ସୀତାରିଷତ୍। ଦେଖନ୍ତୁ ପୁନରାୟ, ଦଧିକ୍ରାବ୍ଣୋଙ୍ଗକାରିସಂ ଜିଷ୍ଣୋରସ୍ୟସ୍ୟ ବାଜିଣଃ ସୁରଭୀଣୋ ମୁଖାକରତ ପ୍ରଣୟାଗୁಂ ସୀତାରିଷତ। ଦଧି, ଏହି ମନ୍ତ୍ର ଅଭିମନ୍ତ୍ରଣ କରିବେ। ତାପରେ ଆସିଲା ଘୃତ। ଓಂ ତେଜୋସି ଶୁକ୍ରମସ୍ୟମୃତମସି ଧାମନାମାସି ପ୍ରିୟಂ ଦେବାନାମନା ଧୃଷ୍ଟಂ ଦେବୟଜନଂମସି।
ତେଜୋସି ଶୁକ୍ରମସ୍ୟମୃତମସି ଧାମନାମାସି ପ୍ରିୟಂ ଦେବାନା ମନାଧୃଷ୍ଟಂ ଦେବ ଯଜନଂମସି। ପୁନରାୟ ମଧୁମନ୍ତ୍ର। ମଧୁବାତାରୁତାୟତେ ମଧୁକ୍ଷରନ୍ତି ସିନ୍ଧବ ମାଧ୍ୱୀୟର୍ଣବ ସନ୍ତୁ ଔଷଧି। ମନେ ରଖନ୍ତୁ। ଓಂ ମଧୁବାତାରୁତାୟତେ ମଧୁକ୍ଷରନ୍ତି ସିନ୍ଧବ ମାଧ୍ୱୀୟର୍ଣବ ସନ୍ତୁ ଔଷଧି ମଧୁନଗତମୃତୋ ସସୋ ମଧୁମଦ ପାର୍ଥିବଂରଜ ମଧୁଦ୍ୟୌରସ୍ତୁ ନଃ ପିତା ମଧୁବନ୍ନ ବନସ୍ପତି ମଧୁମାଙ୍ଗସ୍ତୁ ସୂର୍ଯ୍ୟ ମାଧ୍ୟର୍ଗାବୋ ଭବନ୍ତୁ ନଃ। ଏହି ମନ୍ତ୍ର। ତାପରେ ଆପଣ ଗୋଟିଏ ମନ୍ତ୍ର ବୋଲିବେ, ଯିଏକି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଗୁଡ଼, ଇକ୍ଷୁପ୍ରିୟ ସୌର, ଆଖୁ ବା ଗୁଡ଼ ବା ଗୁଡ଼ ତିଆରି ଉଖୁଡ଼ା, ୟାକୁ ଭଗବାନଙ୍କୁ ପୂଜା କରାଯାଏ। ଯାହା ଦେବେ ସମନ୍ତ୍ରକ, ବିନା ମନ୍ତ୍ରରେ ତାହା ଗ୍ରହଣୀୟ ହୁଏ ନାହିଁ। ଓಂ ତ୍ୱମଙ୍ଗ ପ୍ରସଗୁଂଶିଷୋ ଦେବସ୍ୟ ବିଶ୍ୱମର୍ତ୍ୟଂ ନତ୍ୱଦନ୍ୟୋ ମଘବନ ନସ୍ତି ମଦ୍ବିତେନ୍ଦ୍ର ବ୍ରବୀମିତେ ବଚାଃ। ମନେ ରଖନ୍ତୁ। ଓಂ ତ୍ୱମଙ୍ଗ ପ୍ରସଗୁଂଶିଷୋ ଦେବସ୍ୟ ବିଶ୍ୱମର୍ତ୍ୟಂ ନତ୍ୱଦନ୍ୟୋ ମଘବନମସ୍ତି ମଦ୍ବିତେନ୍ଦ୍ର ବ୍ରବୀମିତେ ବଚାଃ। ଏହି ମନ୍ତ୍ର ଶର୍କରାଭିମନ୍ତ୍ରଣ କରିବେ। ଏଇ ଯେଉଁ ପାଞ୍ଚ ଗୋଟି ଜିନିଷ, କ୍ଷୀର, ଦହି, ମହୁ, ଗୁଡ଼, ଘିଅ, ଏଇ ପାଞ୍ଚ ଗୋଟି ଜିନିଷକୁ ଆପଣ ମଧୁ ପାତ୍ରରେ ଏକାଠି କରିବେ। ମହୁ ଯୋଉ ପାତ୍ରରେ ଥିବ ତାକୁ ତାପରେ ଭଗବାନ ସୂର୍ଯ୍ୟଙ୍କର ଗାୟତ୍ରୀରେ ଆଉ ଗାୟତ୍ରୀ ମନ୍ତ୍ରରେ ତାକୁ ଆପଣ ଅଭିମନ୍ତ୍ରଣ କରିବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ୟ ପ୍ରଚୋଦୟାତ୍। ମନ୍ତ୍ର ପୁନରାୟ ମନେ ରଖନ୍ତୁ, ସୂର୍ଯ୍ୟ ଗାୟତ୍ରୀ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ତାପରେ ଆପଣ ଗାୟତ୍ରୀ ମନ୍ତ୍ର ବୋଲିବେ। ଓମ୍ ଭୂର ଭୁବଃ ସ୍ୱାହା ତତ୍ସବିତୁର ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ଯୋ ନଃ ପ୍ରଚୋଦୟାତ୍। ଓମ୍ ଭୂର ଭୁବଃ ସ୍ୱଃ ତତ୍ସବିତୁର ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ଯୋ ନଃ ପ୍ରଚୋଦୟାତ୍। ଏହି ମନ୍ତ୍ର ଆପଣ ବୋଲିବେ, ପଞ୍ଚାମୃତ ଅର୍ପଣ କରିବେ, ପଞ୍ଚାମୃତରେ ସ୍ନାନ କରାଇବେ ଏବଂ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ବନ୍ଦନ, ଆଳତି, ପୁଷ୍ପାଞ୍ଜଳି ଏବଂ ସାଷ୍ଟାଙ୍ଗ ପ୍ରଣାମ। ଦେଖନ୍ତୁ, ତିନି ପ୍ରକାର ପ୍ରଣାମ। ଏକରେ କରଶିର ସଂଯୋଗ ବ୍ୟାପାର ନମସ୍କାର, ପାତଞ୍ଜଳ ମହାଭାଷ୍ୟ। ସ୍ୱନତି କରଶିର ସଂଯୋଗ ବ୍ୟାପାର ନମସ୍କାର। ଅଣ୍ଟାକୁ ନୁଆଇ, ବେକକୁ ନୁଆଇ, ହାତକୁ ନୁଆଇ ଯାହା କରାଯାଏ ତାହା ହେଲା ନମସ୍କାର। ତାପରେ ନତଜାନୁ ନମସ୍କାର, ଆପଣ ଆଣ୍ଠୁ ପକେଇ ପ୍ରଣାମ କରିବେ। ତାପରେ ସାଷ୍ଟାଙ୍ଗ ନମସ୍କାର, ସାଷ୍ଟାଙ୍ଗ ପ୍ରଣିପାତ, ଆଠଟି ଅଙ୍ଗ ଦ୍ୱାରା ପ୍ରଣାମ କରିବେ। ଏ ହେଲା ଭଗବାନ ସୂର୍ଯ୍ୟ ନାରାୟଣଙ୍କର ପବିତ୍ର ଉପାସନା। ଏବେ ତ ସମୟ ହେଇଯାଇଛି, ପୁନରାୟ ଦେଖା ହେବ ଆଗାମୀ ଅଧ୍ୟାୟରେ। ନମଶ୍ଚଣ୍ଡିକାୟೈ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।